ଦେ ଦାବି ଦେ, ଦେ ଦାବି ଦେ। ଭାତଟା ଆହୁରି ଅଛି ନା?
ମୋ ଭାତ କଣ ଢଳି ଗଳି ପଡିଲା।
ଆଉ
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡିଓ ବହୁତ ବହୁତ ସ୍ୱାଗତ। ଆଜି ଖାଇବାରେ କଣ ଅଛି?
ଆଜି ସବୁଦିନିଆ କଥା ତ ସଜ ପଖାଳ ଭାତ।
ପଖାଳକୁ ତ ପୁରା ମାଛ ଭଜା ଯୋଉ ଉଠିବ ଆଉ।
ଏଇଟା ହେଲା ଆଳୁ ଝୁଡୁଙ୍ଗ ଭଜା।
ଭଜା।
ଏଇଟା ହେଲା ଅମୃତଭଣ୍ଡା, ଅମୃତଭଣ୍ଡାକୁ ଆଳୁ, ତାକୁ ହେଲା ଗୋଟେ ଭଜା। ଏଇଟା ହେଲା ମାଛ ଭଜା। ଏଇଟା ହେଲା ଲୁଣ ଲଙ୍କା। ଆଜି ଗାଁ ଗାଁ କି ଖାଇକି ଦାବି ଦେବି ଆଉ। ଏମିତି ଖାଇବି।
ଦେଖିକି କଣ୍ଟାରେ ଦାନ୍ତରେ ଗଳିଯିବ। ତାହେଲେ ଚାଲନ୍ତୁ, ଆମର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ତ ପ୍ଲିଜ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତାହେଲେ ଚାଲନ୍ତୁ, ଆମର କମ୍ପିଟିସନ ଆରମ୍ଭ କରିବା। ଆଜି ମତେ ଫୁଲ ପନିଶମେଣ୍ଟ ଅଛି।
ଫୁଲ ପନିଶମେଣ୍ଟ।
ଆମ ବୋଉ ଆଗୁଆ ସବୁବେଳେ ଦଳ ଦେଇକି ରଖିଦେଇଛନ୍ତି।
ଦେଖ, ମତେ ମୁଁ କହୁଛି, ତାର ସେ କଥା କହୁ କହୁ ମୁଁ ୟାର ଚକଡ଼ା ଚକଡ଼ି କରିଦେଲି। ଦି ଗୁଣ୍ଡା ଦିଆ ଖାଇବେ, ତା ଭରେଇବି ନା ନାଇଁ? ଆଉ ମୁଁ ଖାଉଛି, ରହୁଛି।
ସବୁବେଳେ ଚିଟିଂ କରୁଛନ୍ତି, ଦେଖନ୍ତୁ। ଆহ,
ଏଇଟା ବି
ଲଙ୍କାଟା ପୋଡ଼ିଲାନି ଆଉ।
ଲଙ୍କା ନେ, ଦାଣ୍ଡି ପାଇ ଯାଉଛି।
ମତେ ଟିକେ ରାଗ ନହେଲେ କଣ ଭଲ ଲାଗିବନି।
ନାଇଁ।
ପନିଶମେଣ୍ଟ ପାଇବ ସେ ଖାଇଦିଆ ଆଉ ଆମ ମିଳେ।
ଆଉ ଗୋଟେ ଥର ହେଲା, ଗୋଟେ ଥର ହେଲା, ଦିଥର।
ତମେ ଗୁଣ୍ଡା ମାରି ମାରି ଖାଉ, ମୋ ମୁଣ୍ଡା ଶାନ୍ତି ଖାଇଦିଅ। ମତେ ମାଛକୁ ଦେଖିଲେ କଣ୍ଟାକୁ ତାର ବେଶୀ ଡର। ମୁଁ ଆମ ଗାଁକୁ ଥରେ ଯାଇଥିଲି।
ଆଉ କଣ୍ଟା ଗୁଡ଼ା ଦେଖ, ମୁଁ କେମିତି ଖାଉଛି।
ମୋ ସାନ ଝିଅକୁ ଭାତ ଖୁଆଇବା ପାଇଁ ମୋ ବୋଉ ଦେଇଥିଲା ମାଛ ଭଜା ଭାତ। ମୁଁ ଭିତରେ ଜଷ୍ଟ ଏତିକି ଖାଇ ଦେଇଛି, ମୋ ତଣ୍ଟିଟା ଲାଖିଗଲା। ଅଧଘଣ୍ଟେ କାଳ ତାକୁ ଖାସି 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 କରି ବୁହା କରି ଯାଇ କଣ୍ଟା କାଟିଲି।
ମାଛ କହିଲା ଲୁଚେଇକି ତା ବୋଉ ଖାଉଛି, ତା ଝିଅକୁ ଦେଇଦେଲା। କହିଲା ଯିବ କହିଲା, ତା ତଣ୍ଟି ନାକିଲେ ସେ ତ ଧରା ପଡିବ। ଦେଖ ମୁଁ କେମିତି ଖାଉଛି।
ମାଛ ଭଜାକୁ ପଖାଳ ଯୋଉ ଶାନ୍ତି, ବାପରେ!
ଦେ ଦାବି ଦେ, ଦେ ଦାବି ଦେ।
ମୁଁ ଶୁକ୍ରବାର ମାଛ ଖାଇବି ଖାଇବି ବୋଲେ ଅଣ୍ଡା ଅମଲେଟ କରି ଖାଇଲି।
ମାଛ କହିଲା ତୁ ଆଜି ଆଉ ଖାନା। କୁକୁଡ଼ା କହିଲା ମୋ ଡିମ୍ବ କିଏ ଖାଇବ? ହଁ, ମୋ ବୋଉ ଭାତ ଖାଇନି ରାଗୁଛି, ମୁଁ ତା ପାଇଁ ଦିଗୁଣା ଖାଉଛି, ଦେଖୁ ତ। ଦି ଗୁଣ୍ଡା ଦିଆ ନା, ଦିଆ ପାଇଁ ଖାଇଦେବି। ଦି ଗୁଣ୍ଡା ଖାଉଛି। ମାଛଟା ମିଠା ଅଛି ଯେ, ବଢିଆ ଅଛି। ତା ଭାତଟା ଆହୁରି ଅଛି ନା?
ମୋ ଭାତ କଣ ଢଳି ଗଳି ପଡିଲା।
ଆଉ ନା। ଭାତ ବନଉଥିଲି ଆଉ ମାଛ କୁନ୍ଦା ମାରିଲା। କହିଲା ପରେ ମୁହଁ ଲଗେଇ ଖା।
ମୋର ସରିନି ମ।
ମୁଁ କଣ କରିବି? ଯେତେବେଳେ ମୋ କଂସାକୁ ନେଇଲା, ତୋ କଂସାରୁ ମାଟିଲା। ଶେଷ ହେଲା।
One hour later.
ଆପଣମାନେ ତ ଦେଖିଲେ, ମୋ ବୋଉ ହାରିଲା, ମୁଁ ଜିତିଲି। ପରିଶ୍ରମ କରି ନିଜେ କହୁଛି, ନିଜେ ହାରୁଛି।
ମୁଁ ଦଳା ଦଳି କରିନି, ତାଙ୍କେ ଆଗୁଆ ଖାଇସାରିଲେଣି।
ଗୋଟେ ଗୁଣ୍ଡା।
ହଁ।
ସେ ଦଳା ଦଳି କରିଛି, ମୁଁ ଗୋଟିଏ ଗୁଣ୍ଡା ଖାଇଲି।
ନା, ମୁଁ ସବୁଦିନ punishment
ତାର ଆଉ ଥିଲା ଦି ତିନି ଗୁଣ୍ଡା ଥିଲା। ମୁଁ ଦେଖିଲି ଆଜି କିଛି ନାହିଁ ଘରେ, କଣ ଦେବି କଣ ଦେବି ହେଲି। ପିଲାଟା ସବୁବେଳେ ଦେଇକି ଏତେ ହଇରାଣ କରିବାଟା ନାହିଁ, ଭଲ ନାହିଁ। ସବୁବେଳେ କୁଁ କୁଁ ହଉଛି। ତା ମା ଯାଇକି ଗାଁରେ, ମୁଁ ତା କାନ୍ଦ କେତେ ସମ୍ଭାଳିବି? ଆଜି ଗୋଟେ ଦିନ ତାକୁ ମୁଁ ପୁରା କ୍ଷମା କରିଦେଇଛି। ଆଉ ଆପଣମାନେ ଭିଡ଼ିଓଟାକୁ ଟିକେ ଭଲରେ ଟିକେ ଲାଇକ୍ କରିବେ ଆଉ।
ତ ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ please like, comment, share and subscribe କରିବାକୁ ଜମାରୁ ବି ଭୁଲନ୍ତୁନି। ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ରହୁଛି, ନମସ୍କାର।
ନମସ୍କାର।